ସଚେତନତା ପ୍ରଦର୍ଶନୀ କାର୍ଯ୍ୟକ୍ରମ। ବାସୁଦେବପୁର ନିଖିଳ ଉତ୍କଳ ହରିଜନ ଆଦିବାସୀ ସେବା ସଂଘର ଆୟୋଜନରେ ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ପକ୍ଷରୁ ବାସୁଦେବପୁରରେ ତାରିଣୀ ଛକ କାଳୀମଣ୍ଡପ ଆଗରେ ଏଡ୍ସ ସଚେତନତାର ପ୍ରଦର୍ଶନୀ କାର୍ଯ୍ୟକ୍ରମର ଉଦ୍ଘାଟନ ହୋଇଯାଇଛି। ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ମନୋଜ କୁମାର ମିଶ୍ର ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନ ପକ୍ଷରୁ ପ୍ରୋଜେକ୍ଟ ମ୍ୟାନେଜର ମନୋଜ ବାରିକ, ସର୍ବେଶ୍ୱର ମହାନ୍ତି, ବଳରାମ ପାତ୍ର, ଲକ୍ଷ୍ମୀ ବେହେରା, ନମିତା ବଳ, ତାପସ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଷ୍ଟଲରେ HIV AIDS ଉପରେ ଲୋକମାନଙ୍କ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ସାମଗ୍ରୀ ବଣ୍ଟନ ସହ ଲିଫଲେଟ୍ ବଣ୍ଟନର ବ୍ୟବସ୍ଥା ରହିଛି ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ ବୋଲି ଜଣାପଡ଼ିଛି। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।